7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଂଘାଇ କୋଅପରେସନ ସମିଟ୍ରେ ଯୋଗଦେବେ। ଜିନପିଙ୍ଗ ଆଉ ପୁତିନଙ୍କ ସହିତ ଦ୍ୱିପକ୍ଷୀୟ ଆଲୋଚନା କରିବେ। ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ତିନି ରାଷ୍ଟ୍ରନେତାଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ଉଦଳାରେ ଗାଡ଼ି ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା। ଥାନାରେ ଏତଲା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଚାକିରିର ଲୋଭ ଦେଖାଇ ଘରୁ ଡାକି ନେଇଥିଲେ ଦୁର୍ବୃତ୍ତ। ପାଞ୍ଚ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଇଞ୍ଜିନିୟରକୁ 6 ଲକ୍ଷ ଚୂନ ଲଗାଇଥିଲା ମାଟ୍ରିକ ଫେଲ୍ ଦିନ ମଜୁରିଆ ଠକ। ତେବେ ମିଛ ପୋଲିସ ପୋଷାକ ପିନ୍ଧି କରିଥିଲା ଡିଜିଟାଲ ଆରେଷ୍ଟ। ଗୁଜରାଟରୁ ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ପାର୍ସଲରେ ଡ୍ରଗ୍ସ ଥିବା କହି ଧମକାଇଲା। ନକ୍ସଲଙ୍କ ବଡ଼ଧରଣର ଯୋଜନା ପଣ୍ଡା ଜଙ୍ଗଲରୁ ଠାବ। 10 କିଲୋର ଆଇଇଡି ନିଷ୍କ୍ରିୟ କଲା ଛତିଶଗଡ଼ ପୋଲିସ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ମିଳିଥିଲା ସନ୍ଧାନ।